ପ୍ରଦୀପ୍ତ ମୋହନ କାନୁନଗୋ, ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କର ଭଣଜା। ଆଜି ଆମର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସମାଧି ପୀଠରେ ଆଜି ମାନେ ସମସ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଆଜି ଆମ ଠାରୁ ଗୋଟେ ଏକ ବର୍ଷ ଭିତରେ ଯାଇଛନ୍ତି, ଆମେ ସମସ୍ତେ ଭୁଲି ପାରୁନୁ ତାଙ୍କୁ। ଏବଂ ତାଙ୍କର ଯେଉଁ ନିଷ୍ଠା, ନିସ୍ୱାର୍ଥପର ସେବା ଏବଂ ସାରା ଓଡ଼ିଶାରେ ତାଙ୍କୁ ବର୍ତ୍ତମାନ ସମସ୍ତେ ମାନେ ଖୋଜୁଛନ୍ତି। ପ୍ରଶ୍ନ ପ୍ରାସଙ୍ଗିକ କଲାବେଳେ ସେ ଜଣେ ଏତେ ଜ୍ଞାନୀ ଲୋକ ଥିଲେ, ତାଙ୍କ ଭଳିଆ ଜ୍ଞାନୀ ଏ ଓଡ଼ିଶାରେ ବିରଳ ଏବଂ ତାଙ୍କ ପାଖରେ କୌଣସି ଗୋଟେ ଜ୍ଞାନ ମାନେ ନାହିଁ ବୋଲି କିଏ କହିପାରିବେନି। ଯେଉଁ ବିଷୟରେ ଯିଏ ପ୍ରଶ୍ନ ପଚାରିବେ, ସେ ତାକୁ ସାଙ୍ଗେ ସାଙ୍ଗେ ମାନେ ତାଙ୍କର ସୂକ୍ଷ୍ମ ବୁଦ୍ଧିରେ ଏତେ ଭାବରେ ତାକୁ ସେ ତର୍ଜମା କରନ୍ତି, ମାନେ ତାର କଳ୍ପନା ବାହାରେ। ତେଣୁ ତାଙ୍କ ଭଳିଆ ଲୋକଙ୍କୁ ପାଇବା ଆଉ ଏ ଓଡ଼ିଶା ପାଇବନି, ଆମେ ତ ପାଇବା ଆମ ଭାଗ୍ୟରେ ନାହିଁ। ଆଉ ତାଙ୍କ ଭଳିଆ ଜଣେ ମାନେ ମହାନ ବ୍ୟକ୍ତିତ୍ୱକୁ ଆମେ ହରେଇଛୁ। ମାନେ ଆମେ ବର୍ଷେ ହେଲାଣି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ। ମାନେ ତାଙ୍କ ସହିତ ଯେତିକି ମିଶିଛି, ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କଠାରୁ ଶିଖିଛି ଯେ ନିଷ୍ଠାର ସହିତ ଆଉ ନିସ୍ୱାର୍ଥ ଭାବରେ କେମିତି ରାଜନୀତି କରାଯାଏ। ମୁଁ ସେଇଟାକୁ ମୋର ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲାବେଳେ ତାଙ୍କୁ ସେଇଟା ମୁଁ ପ୍ରମାଣିତ କରି ଦେଖେଇଥିଲି ଏବଂ ସେ ସେତେବେଳେ ମୋତେ ଡାକିକି କହିଥିଲେ ଯେ ମୁଁ ଭାବିନଥିଲି ତୁ ଏଭଳି ଭାବରେ ନିଷ୍ଠାପର ଭାବରେ ମାନେ ମୋ ଠାରୁ କିଛି ଗୁଣ ରଖିବୁ ବୋଲି। ମୁଁ ସେତିକି ମାନେ ଧନ୍ୟ କରେ ଏବଂ ସେତେବେଳେ ତାଙ୍କୁ ଦେଖେ, ମୋର ମୁଣ୍ଡ ପୁରା ତଳକୁ ନଇଯାଏ ତାଙ୍କୁ। ତେଣୁ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ହରେଇ ବର୍ଷେ ହେଲାଣି, ମାନେ ଯେଉଁ ପ୍ରକାର ମର୍ମାହତ, ଯେଉଁ ପ୍ରକାର ଦୁଃଖିତରେ ଆମେ ଅଛୁ, ତାହା କଳ୍ପନା ବାହାରେ। ସମସ୍ତେ ଆସି ଏଠି ଶ୍ରଦ୍ଧା ସୁମନ ଅର୍ପଣ କଲୁ ଏବଂ ଗୋଟେ ବଉଳ ଗଛ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ରୋପଣ କରାଗଲା। ଆମର ସାନ ମାମୁଁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆଜି ଆନୁଷ୍ଠାନିକ ଭାବରେ ଆମର ବଟ ମାନେ ବଉଳ ଗଛ ରୋପଣ କଲେ ଏବଂ ସମସ୍ତ ପରିବାର ବର୍ଗ ସମସ୍ତେ ଆସି ମାନେ ଗଛ ମୂଳେ ପାଣି ଦେଲେ ଏବଂ ଧୂପ ଫୁଲ ଦେଇ ସମସ୍ତେ ଶ୍ରଦ୍ଧା ସୁମନ ଅର୍ପଣ କଲେ। ତେଣୁ ଆଜିର ଏ ଦିବସକୁ ଆମେ ସମସ୍ତେ ସବୁବେଳେ ପାଇଁ ମନେ ରଖିବା ପାଇଁକି, ମାନେ ସମସ୍ତଙ୍କ ପାଇଁକି ଗୋଟେ ଚିରସ୍ମରଣୀୟ ହେଇକି ରହିବ ସମାଧି ପୀଠ। ଯେତେବେଳେ ଆସିବୁ, ଟିକେ ଆସି ମୁଣ୍ଡିଆ ମାରି ଦେଇଯିବୁ, ମନେ ପଡ଼ିଯିବ ତାଙ୍କର ପୂର୍ବ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ନିଷ୍ଠା, ଆଦର୍ଶ, ସେଇ କଥାଟାକୁ ମନେ ପକାଇବା ପାଇଁକି ଆମେ ଏ ସ୍ମୃତି ସ୍ତମ୍ଭଟି ତିଆରି କରାଯାଇଛି।
ହଁ, ମୋର ନାଁ ହେଉଛି ନଗେନ୍ଦ୍ର କୁମାର ମହାନ୍ତି, ଡାକ ନାଁ ମୁନା ଭାଇ। ହଁ, ଏଇ ଆମ ଗାଁର, ଆମେ ସବୁ ଗୋଟିଏ ପରିବାରର, ତ୍ରିଲୋଚନ ବାବୁଙ୍କର ଆମେ ସବୁ ଗୋଟିଏ ପରିବାର। ଆଜି ତ୍ରିଲୋଚନ କାନୁନଗୋଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଆଜି ବର୍ଷକ ପୂର୍ବରୁ ଏଇ ଦିନରେ ଯେଉଁ ଶୋକର ଛାୟା ଖେଳି ଯାଇଥିଲା, ସମସ୍ତଙ୍କ ଆଖିରୁ ଅଶ୍ରୁ ଝରି ପଡ଼ିଥିଲା। କାହିଁକିନା ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଆମ ପ୍ରତି ମମତା, ତାଙ୍କ ଆଶୀର୍ବାଦ ଆମେ କେବେ ତ ଭୁଲି ପାରିବୁନି। ହେଲେ ଆମ ମନରେ ଯେଉଁ ପ୍ରକାର ସେ ପ୍ରେରଣା ସୃଷ୍ଟି କରିଛନ୍ତି, ସେଇ ପ୍ରେରଣାଟା ଆଗାମୀ ଦିନରେ ଆମକୁ ଗୋଟିଏ ଭଲ ମଣିଷ ହେଇ ଗଢ଼ିବା ପାଇଁକି ନିଶ୍ଚୟ ବାଟ ଦେଖାଇବ। ଆମେମାନେ ଆଜି ଏଇ ଗାଁର ସମସ୍ତେ ଅଛନ୍ତି, ବନ୍ଧୁ ବାନ୍ଧବ ପରିଜନ ସମସ୍ତେ ଆମର ଏକାଠି ଅଛୁ। ଆମର ଆଜି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ଆଜି ଆମେ ବି ଆଉ ଥରେ କହୁଛୁ, ଏଇଭଳି ଜଣେ ମହାନ ବ୍ୟକ୍ତି, ମହାନ ଜନନାୟକ ଆଉ ଥରେ ଗାଁରେ ଜନ୍ମ ନିଅନ୍ତୁ ଏବଂ ଏ ଗାଁର ଗୌରବକୁ ଗୌରବାନ୍ୱିତ କରନ୍ତୁ। ଆମେମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆଜି ବି ଡେଟ୍ରେ କରୁଛୁ, ଯିଏ ଯେଉଁଠି ନା ଥାଆନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ସେଇ ଆଶୀର୍ବାଦ ଆମ ଉପରେ ଛାଇ ହେଇ ରହିଥାଉ। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଶାନ୍ତ ଦାସ, ଘର ହେଉଛି ଜଗତସିଂହପୁର, ପୋଷ୍ଟ ଅଫିସ୍ ପାଖରେ ଆମ ଘର। କିନ୍ତୁ ମୋତେ ଟୁଲୁ ଭାଇ ବୋଲି ସମସ୍ତେ ଜାଣନ୍ତି। ଆଉ 1986 ମସିହାରୁ 90 ମସିହା ପର୍ଯ୍ୟନ୍ତ ମୁଁ ବ୍ୟକ୍ତିଗତ ଭାବେ ଜଗତସିଂହପୁର ଛାତ୍ର ରାଜନୀତିରେ ସମ୍ପୃକ୍ତ ଥିଲି। ସେହି ସମୟରେ ତ୍ରିଲୋଚନ କାନୁନଗୋ ତ ନେତା ନୁହନ୍ତି, ରାଜନେତା ବି ନୁହନ୍ତି, ସେ ହେଉଛନ୍ତି ଜନନେତା। ସେତେବେଳେ ତାଙ୍କ ମିସେସ୍ ଥିଲେ ଜଗତସିଂହପୁର କଲେଜରେ, ଆଉ ମ୍ୟାଡ଼ାମ୍ ସମସ୍ତେ ଡାକନ୍ତି, ମୁଁ ମା ବୋଲି ଡାକେ। ତାଙ୍କ ପୁଅ ହେଉଛି ମୋର ଦୁଇଟା ତଳ ବ୍ୟାଚ୍ର। ଆମେ ବ୍ୟକ୍ତିଗତ ଭାବେ, ପାରିବାରିକ ଭାବେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ଯଦି ଆଜି କହିବି ମୁଁ ଏଇ ଜାଗାରେ ଆସି ପହଞ୍ଚି, ମୁଁ ନିଜକୁ ସୌଭାଗ୍ୟାନ୍ୱିତ, ଗୌରବାନ୍ୱିତ ମନେ କରୁଛି, କାହିଁକି ନା ଏଇଭଳିଆ ଲୋକଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୁଁ ଆସି ଉପନୀତ ହେଇଛି। ଯଦିଓ ବର୍ତ୍ତମାନ ରାଜନେତା ଆଉ ରାଜନୀତି ଦୁଇଟା ଯାକ ଅଲଗା ହେଇଯାଇଛି, କିନ୍ତୁ ଏଇ ପରିବାର, ସେ ପଞ୍ଚୁ ଭାଇ କୁହନ୍ତୁ, ତାଙ୍କ ବଡ଼ ଭାଇ ସ୍ୱର୍ଗତ ତ୍ରିଲୋଚନ କାନୁନଗୋ କୁହନ୍ତୁ, ସମସ୍ତେ କିନ୍ତୁ ରାଜନୀତି ଠାରୁ ଦୂରରେ ରହି ସମାଜର ସେବା କ'ଣ କରିବା ସେଇ ମନୋବୃତ୍ତି ନେଇକି ଆସିଥିଲେ। ଆଉ ତାଙ୍କ ବିଷୟରେ ମୁଁ କିଛି କହିବାଟା ମୋତେ ନିଜକୁ ବି ଖରାପ ଲାଗୁଛି, ମୁଁ ତାଙ୍କ ବିଷୟରେ ମାନେ କିଛି କହିପାରିବିନି। ଅନୁଭୂତି ତ ଏମିତି ଦେଖିବାକୁ ଗଲେ ବହୁତ ଅନୁଭୂତି ଅଛି। ଏଇ ଯେତେବେଳେ ସରକାର ଭାଙ୍ଗିଗଲା, ଚନ୍ଦ୍ରଶେଖର ହେଲେ ପ୍ରଧାନମନ୍ତ୍ରୀ, ଯେତେବେଳେ ପଞ୍ଚୁ ଭାଇ ଯାଇ ଜଗତସିଂହପୁରରେ ପହଞ୍ଚିଲେ, ମୋତେ ଖୋଜିଲେ, କହିଲେ ଆଉ ଟୁଲୁ କିଏ? ମୋ ପାଖରେ ଯାଇ ପହଞ୍ଚିଲେ। ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସବୁଠୁ ସମ୍ପର୍କ ବଢ଼ିଲା। ମୁଁ ଧୀରେ ଧୀରେ ଚୌଦ୍ୱାର ବି ଯିବା ଆସିବା କଲି। ତାପରେ ଏମିତି ବ୍ୟକ୍ତିଗତ ଭାବେ ଦେଖିଲେ ବହୁତ ସମ୍ପର୍କ ରହିଛି। ଆଉ ସେଗୁଡ଼ାକ ଏମିତି କହିବା ପାଇଁ ମୋର ମାନେ ସାହସ ହେଉନି, ଏଇଟା ଗୋଟେ ଦୁଃସାହସ ହେବ ମୁଁ ଏ ବିଷୟରେ କହିବାକୁ। ଆଉ ଯଦିଓ ତାଙ୍କ ପରିବାର ବିଷୟରେ କହିବାକୁ ଯିବ, ମାନେ ଅତି ସୁନ୍ଦର ପରିବାର। ସେ ଯାହା କରିଛନ୍ତି ଅନ୍ୟମାନଙ୍କ ପାଇଁ କରିଛନ୍ତି, କିନ୍ତୁ ନିଜ ପରିବାର ପାଇଁ ସେମିତି ଦେଖିଲେ କିଛି ବି କରିନାହାନ୍ତି। ପୁଅଟିଏ ଝିଅଟିଏ, ସେମାନେ ତାଙ୍କ ନିଜ ଉଦ୍ୟମରେ, ନିଜ ଯୋଗ୍ୟତାରେ ସେମାନେ ଯେଉଁଠି ପହଞ୍ଚନ୍ତି ନିଜ ଉଦ୍ୟମରେ। ବ୍ୟକ୍ତିଗତ ଭାବେ ମୁଁ ଏତିକି କହିବି, ସେ ରାଜନେତା ନୁହନ୍ତି, ସେ ହେଉଛନ୍ତି